ଟେକ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଚାଉଳ କ୍ଷୀରି। ଚାଉଳ କ୍ଷୀରି ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ଦେଖିନେବା। ଚାଉଳ 100 ଗ୍ରାମ, ଚିନି 200 ଗ୍ରାମ, ଅମୁଲ କ୍ଷୀର 50 ଗ୍ରାମ, ଘିଅ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, 10 ପିସ୍ କାଜୁ, 10 ପିସ୍ କିସମିସ୍, 3ଟି ତେଜପତ୍ର, 5ଟି ଇଲାଇଚି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ମହୁ 1 ଚାମଚ, 1 ଲିଟର ପାଣି। ଫାଷ୍ଟ ଗ୍ୟାସଟା ଅନ୍ କରିନେବା। ଗ୍ୟାସ୍ ଅନ୍ ହେଇଗଲା। କଢ଼େଇ ବସେଇବା। କଢ଼େଇ ଟିକେ ଗରମ ହେଇ ଆସିଲାଣି। କଢ଼େଇ ଗରମ ହେଇଗଲେ 1 ଚାମଚ ଘିଅ ପକାଇବା। ଘିଅକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଘିଅ ଗରମ ହେଇଗଲା। ଧୋଇକି ରଖିଥିବା ଚାଉଳ ପକାଇବା। ଚାଉଳକୁ ଭାଜି ନେବା। ହାଲକାରେ 2 ମିନିଟ୍ ଭାଜି ନେବା। ଦେଖନ୍ତୁ, ଆସ୍ତେ ଆସ୍ତେ ମୁଁ ଏଠି ଚାଉଳକୁ ଭାଜୁଛି। ଏମିତି ଭାଜନ୍ତୁ। ଘିଅରେ ଚାଉଳକୁ ଭାଜି ନେଲେ ଘିଅର ଫ୍ଲେଭର ବଢ଼ିଆ ଆସିବ। ଦେଖନ୍ତୁ, ଚାଉଳ ହେଇ ଆସିଲାଣି। ଏମିତି ଭାଜନ୍ତୁ ଚାଉଳକୁ, ଛାଡ଼ିଦେଲେ ଲାଗିଯିବ। ଦେଖନ୍ତୁ, ଚାଉଳ ହେଇଗଲା। ଅନ୍ୟ ଏକ ପାତ୍ରରେ କାଢ଼ି ନେବା। ଗ୍ୟାସରେ ଅନ୍ୟ ଏକ ପାତ୍ର ବସେଇବା। ଲିଟର ପାଣି ପକାଇବା। 2 ଗ୍ଲାସରେ ମୁଁ 2 ଗ୍ଲାସ, 3 ଗ୍ଲାସ, 4 ଗ୍ଲାସ ପାଣି ପକାଇଛି। ଦେଖନ୍ତୁ, ଗ୍ୟାସକୁ ଟିକେ ହାଇ କରିଦେବା। ପାଣି ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗରମ ହେଇଗଲାଣି। ଭାଜିକି ରଖିଥିବା ଚାଉଳକୁ ପକାଇବା। ହାଲକାରେ ଟିକେ ଗୋଳେଇ ଦେବା। ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟିକି 40 ମିନିଟ୍ ହେଇଗଲାଣି। ଲୁଣ ପକାଇଦେବା। ଲୁଣ ପକାଇ ଦେଇକି ଗୋଳେଇ ଦେବା ହାଲକାରେ। ଲୁଣ ପକାଇକି ଟିକେ ଘାଣ୍ଟିକି ତେଜପତ୍ର ପକାଇଦେବା। ତେଜପତ୍ର ପକାଇକି ଏମିତି ଗୋଳେଇ ଦେବା। ଦେଖନ୍ତୁ, ହେଇ ଆସିଲାଣି କ୍ଷୀରି। କାଜୁ ପକାଇବା, କିସମିସ୍ ପକାଇବା, ହାଲକାରେ ଟିକେ ଗୋଳେଇ ଦେବା। ଅମୁଲ ପାଉଡ଼ର, ଚିନି ପକାଇବା। ଚିନି ପକାଇକି ଟିକେ ଗୋଳେଇ ଦେବା। ଗ୍ୟାସକୁ ଟିକେ ହାଇ କରିଦେବା। ଫୁଟିବାକୁ ଛାଡ଼ିଦେବା। ହେଇଗଲାଣି। ଦେଖନ୍ତୁ, ଅମୁଲରେ ଗରମ ପାଣି ଢାଳିବା। ଗରମ ପାଣି ଦେଇକି ଚାମଚରେ ଗୋଳେଇ ଦେବା। ଭଲରେ ଗୋଳେଇ ଦେଲେ ଅମୁଲ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲେ ତାକୁ କ୍ଷୀରିରେ ପକାଇଦେବା। କ୍ଷୀରିରେ ପକାଇକି ଗୋଳେଇ ଦେବା। ଗୋଳେଇ ଦେଇକି ପ୍ଲେଟ୍ରେ ଲାଗିଥିବା ବାକି ତକ ପାଣି ଦେଇକି ଗୋଳେଇକି ପକାଇଦେବା। ହାଲକାରେ ଟିକେ ଗୋଳେଇ ଦେବା। କ୍ଷୀରି ହେଇ ଆସିଲାଣି। ଗ୍ୟାସକୁ ଟିକେ ହାଇ କରିଦେବା। ହେଇଗଲା। ଏଲାଇଚ ଗୁଣ୍ଡ ପକାଇବା। ଏଲାଇଚ ଗୁଣ୍ଡ ପକାଇକି ହାଲକା ଟିକେ ଗୋଳେଇ ଦେବା।
ଗୋଳେଇ ଦେଇକି ଦେଖନ୍ତୁ, କ୍ଷୀରି ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେବା, ପ୍ଲେଟକୁ କାଢ଼ି ଆଣିବା। କାଢ଼ି ଆଣିକି ଗୋଲମରିଚ ଗୁଣ୍ଡ ପକାଇବା, 1 ଚାମଚ ମହୁ ପକାଇବା। ମହୁ ପକାଇକି ଟିକେ ଗୋଳେଇ ଦେବା। ଗୋଳେଇକି ଅନ୍ୟ ଏକ ପାତ୍ରରେ କାଢ଼ି ନେବା। ନେଇକି କାଜୁ କିସମିସ୍ ଦେଇକି ସଜେଇଦେବା। ଟିକେ ମହୁ ଦେଇକି ସଜେଇଦେବା। ଏମିତିଆ ଦେଖନ୍ତୁ, କାଜୁ, ଅଳ୍ପ ମହୁ, କିସମିସ୍ କରିଦେବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।